ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେମାନେ ସବୁ ଇଭି ଭେହିକିଲକୁ ବହୁତ ପ୍ରମୋଟ କରୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ କି ଭାରତବର୍ଷର ଟୋଟାଲ ଯେତିକି ବି ଗାଡ଼ି ବିକ୍ରି ହେଉଛି, ତା ଭିତରେ 7% ଇଭି ରହୁଛି। ବଟ୍ ଓଡ଼ିଶାରେ ଯେତିକି ଗାଡ଼ି ବିକ୍ରି ହେଉଛି, ତା ଭିତରେ 9% ଇଭି ରହୁଛି। ଆମର ଟାର୍ଗେଟ ଅଛି କି ଇଭିର ସେଲ୍କୁ ଯେତିକି ବି ଆମେ ବଢ଼ାଇବା, ସେତିକି ପର୍ଯ୍ୟାବରଣ ପାଇଁ ସୁବିଧା ହେବ, ସମସ୍ତ ଯେତିକି ବି ଆମ ଲୋକ ଅଛନ୍ତି ତାଙ୍କ ପାଇଁ ସୁବିଧା ହେବ। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ବହୁତ ହି ବଢ଼ିଆ ଅଛି, ସୁଦୃଢ଼ ଅଛି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପୋର୍ଟାଲକୁ ସବୁ ପ୍ରତ୍ୟେକ ରାଜ୍ୟ ଏବଂ ଭାରତ ସରକାର ଏପ୍ରିସିଏସନ୍ କରିଛନ୍ତି। ତ ଆମର ଯେତିକି ବି ଇଲେକ୍ଟ୍ରିକ୍ ଭେହିକିଲ୍ ସେଲ୍ସ ବଢ଼ିବ, ସେତିକି ପର୍ଯ୍ୟାବରଣ ପାଇଁ, ଲୋକମାନଙ୍କ ପାଇଁ ସୁବିଧା ହେବ। ତ ସେଥିପାଇଁ ବହୁତ ଭଲ ଲାଗିଲା ଇଏ ଦେଖିକି ଆଜି ଯାହା ନୂଆ ମଡ଼େଲ ଗୋଟେ ଇ ଭିଟାରା ଲଞ୍ଚ ହେଉଛି। ମୁଁ ଆଶା କରୁଛି ଆସନ୍ତା ଦିନରେ ଲୋକମାନେ ଆଇସ୍ ଭେହିକିଲ୍ ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକିଲ୍ସ କିଣିବା ଆରମ୍ଭ କରିବେ।
ସାର୍, ସେ ଅନୁସାରେ ଯେଉଁ ଇଭିର ଯେଉଁ ଆମର ଫିଲିଂ ଷ୍ଟେସନର ମଧ୍ୟ ଆବଶ୍ୟକତା ରହିଛି ବ୍ୟବହାର।
ଓଡ଼ିଶା ସରକାର ଏବେ electric vehicle charging station, public charging station next 6 ମାସ ଭିତରେ 100+ କରିବ ଆଣ୍ଡ ଭୁବନେଶ୍ୱର, କଟକ, ତାପରେ ଆମେ କିଛି ନ୍ୟାସନାଲ୍ ହାଇୱେଜ୍କୁ ବି ପୁରା ଗ୍ରୀନ୍ କରିଡୋର କରିବୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ electric vehicle charging, public charging station ରହିବ।
ଯେମିତିକି ମାରୁତି ସୁଜୁକି ତାର ବେଷ୍ଟ ଇନୋଭେସନ୍ସ ଆଉ ବେଷ୍ଟ ଟେକ୍ନୋଲୋଜି ପାଇଁ ଜଣାପଡ଼େ, ତାରି ଗୋଟେ ପ୍ରଡ଼କ୍ଟ। ଜଷ୍ଟ not only ଗୋଟେ ମଡ଼େଲ, ଗୋଟେ ନ୍ୟୁ ଟେକ୍ନୋଲୋଜି ସହିତ and new with full of power, efficiency, and it takes toward the green evolutions, green energy ଉପରକୁ ଯାଉଛି। ତ ଏଇ ଗାଡ଼ିଟା ପୁରା ପାୱାର ପ୍ୟାକ୍ ବ୍ୟାଟେରୀ ରହୁଛି, ହାଇ ରେଞ୍ଜ ବ୍ୟାଟେରୀ ରହୁଛି। We can cover long distance. Second, ଏଥିରେ ଫାଷ୍ଟ ଚାର୍ଜିଂ ରହୁଛି, ତ ଆମକୁ quickly we are on the road. କେମିତି ନା ଏଇଟା wait, keep on waiting for charging, fast charger ସହିତ ଆସୁଛି। ଦେନ୍ ଫୁଏଲ୍ ଏଫିସିଏଣ୍ଟ ଅଛି। ଫୁଏଲ୍ ଏଥିରେ ଲାଗୁନି, ବ୍ୟାଟେରୀ ଚାର୍ଜ ରହୁଛି, ଆମର ଫୁଏଲ୍ ସେଭ୍ ହେଉଛି, ସେଥିରେ ଗ୍ରୀନ୍ ଏନର୍ଜି ବି ଆମର ଗ୍ରୀନ୍ ଏନଭାୟରମେଣ୍ଟ ବି ଆମର ସେଭ୍ ହେଉଛି। And regarding this vehicle is a new cutting edge technology ଅଛି, ତ we are think successful, and the price range ବି ଯେଉଁଟା ଆସୁଛି ଯେ quite affordable and competitive prices ମାରୁତି ନେଇ ଅଛି to keeping to the Indian peoples. Mostly 17 18 lakhs range ରେ ଆସିବ ଗାଡ଼ିଟା ଆଉ।
ସର୍ଭିସିଂ ସାର୍, କ'ଣ କେବଳ ଏଇଠି ନା ସବୁ ଜାଗାରେ?
Servicing, Maruti is known for the service networks. Pan India, every 50 kilometers you get the service centers. So in Odisha, we have about 80 service center in Odisha only.
Sir, ଥରେ ଏଇଟା ଚାର୍ଜ, ଫୁଲି ଚାର୍ଜ ହେବା ପାଇଁ କେତେ ଟାଇମ୍ ଲାଗିବ ଆଉ କେତେ କିଲୋମିଟର୍ସ ଆମେ?
ଯଦି ଆମେ ଫାଷ୍ଟ ଚାର୍ଜିଂ ସେ କରୁଛୁ, ତ ଫାଷ୍ଟ ଚାର୍ଜିଂଟା 2 ଆୱାର୍ସରେ ଚାର୍ଜ ହେଇଯିବ ଆଣ୍ଡ ଘରେ ବି ଆମେ ଚାର୍ଜ କରିପାରିବା। ଜେନେରାଲି ଆଡ଼ଭାଇଜେବଲ୍ କି ଘରେ ବି ଆପଣ ଚାର୍ଜ କରିଦେବେ, you can put charge, and range should be somewhere 500 plus ଆସିବ ରେଞ୍ଜ।
ବୁକିଂ କେତେ?
ବୁକିଂ ଏବେ ଆମେ ଆରମ୍ଭ ହେଇନି, ଆଜ୍ because ଡିସ୍ପାଚେସ୍ ଆରମ୍ଭ ହେଇନି, ସିଡ୍ୟୁଲ୍ ହେଇନି। ମୋଷ୍ଟ ପ୍ରବଲି 15 ଏପ୍ରିଲର ବୁକିଂ ଆରମ୍ଭ ହେଇଯିବ।
But you are open.